Hello friends, I am Lima. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ ସବୁ ସପିଂ କରିଛି, ମାନେ ଭାଉଜଙ୍କ ପାଇଁ କନ୍ୟା ଛିଡ଼ାରେ ଏସବୁ ଯିବ ଷ୍ଟେସନାରୀ। ସୋ ଏଠି ହେଲା ଗୋଟେ ଶୀତଲର ମିରର, ଆଉ ଗୋଟେ ଏଠି ଟାୱେଲ୍, ଆଉ ଏଇଟା ହେଲା ଗୋଟେ ପାଉଡ଼ର ପଫ୍। ପାଉଡ଼ର ପୁରା ବହୁତ ହି କ୍ୟୁଟ୍ ହେଇଛି। ମୁଁ ପୁରା ସିଲେକ୍ସନ୍ କରିକି ଆଣିଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ସୋ ଏଇଟା ହେଲା ଗୋଟେ ପାଉଡ଼ର ପଫ୍। ଏସବୁ କେବଳ ଭାଉଜଙ୍କ ପାଇଁ, କାହିଁକି ନା ଭାଉଜଙ୍କ ଘରକୁ ମ୍ୟାରେଜ୍ ଦିନ ଏସବୁ ଭାରରେ ଯିବ। କନ୍ୟା ଛିଡ଼ା ଭାର ତାକୁ କୁହାଯାଏ। ସୋ କନ୍ୟା ଛିଡ଼ା ଭାରରେ ଏସବୁ ଆମର ଯିବ। ସୋ ଏଠି ହେଲା ଗୋଟେ ବେବି ସଫ୍ଟର ପାଉଡ଼ର ପଫ୍, ଆଉ ଗୋଟେ ଏଠି ହେଲା ପାନିଆ, ଆଉ ଏଇଟା ହେଲା ଗୋଟେ ବିନ୍ଦି। ସୋ ଏଇଟା କ'ଣ? ଏଇଟା ଏମିତି ଘଷି ହୁଅନ୍ତି। ସୋ ଏଇଟା ଗୋଟେ ମୁଁ ଦେଖିଲି, ସୋ ଏଇଟା ଗୋଟେ ଆଣି ପକେଇଛି। ଏଇଟା ହେଲା ଗୋଟେ ରେଡ଼୍ ବିନ୍ଦି। ଏଇଟା ହେଲା ହିମାଲୟାର ଫେସ୍ ୱାଶ୍। ମୋତେ ମାନେ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ସେମିତି ହିଁ ଦେଖିକି ଆଣି ପକେଇଛି, ଏମିତି କିଛି ସିଲେକ୍ସନ୍ କରିନି। ଆଉ ଏଠି ହେଲା ଚୁଡ଼ି, ମାନେ ସେ କ'ଣ କୁହାଯାଏ, ପାଣି ଚୁଡ଼ି। ଏଟାକୁ ବି ମୁଁ ବହୁତ ହି ମାନେ ବାଛି ବାଛି ସିଲେକ୍ସନ୍ କରି କରି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୁଁ ଜାଣିନି ଭାଉଜଙ୍କୁ ପସନ୍ଦ ଆସିବ ନା ନାହିଁ, ବଟ୍ ମାନେ ଚୁଡ଼ିଟା ମାନେ ପୁରା ଷ୍ଟୋନ୍ ୱାର୍କ ହେଇଛି ଆଉ ପାଣି ଚୁଡ଼ିଟା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ବଟ୍ ମୁଁ ଜାଣିନି ଭାଉଜଙ୍କୁ କେମିତି ଲାଗିବ ଏସବୁ। ତାଙ୍କ ପାଇଁ, ତାଙ୍କୁ ଭଲ ଲାଗିବ ଯଦି, ତାହେଲେ ମୁଁ ଏତେ ଯେଉଁ ସିଲେକ୍ସନ୍ କରି କରି ବାଛିକି ଆଣିଛି, ପୁରା ମୋତେ ବହୁତ ହି ବଢ଼ିଆ ଲାଗିବ ଯଦି ତାଙ୍କୁ ଏସବୁ ଭଲ ଲାଗିବ। ସୋ ଦେଖାଯାଉ। ଏଇଟା ହେଲା ଗୋଟେ ପରଫ୍ୟୁମ୍। ପରଫ୍ୟୁମ୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ମୁଁ ସବୁ ସିଲେକ୍ସନ୍ କରିକି ହିଁ ଗୋଟି ଗୋଟି ବାଛିକି ହିଁ ଆଣିଛି। ସୋ ଦେଖାଯାଉ କେଉଁଟା ଭାଉଜଙ୍କୁ ପସନ୍ଦ ଆସୁଛି। ଏଇଟା ହେଲା ଗୋଟେ ସାବୁନ କ୍ୟାସ୍। ଏନଗେଜମେଣ୍ଟରେ ଯେମିତି ଷ୍ଟେସନାରୀ, ଲଗେଜ୍, ଶାଢ଼ୀ ଯାଇଥିଲା, ଏବେ ବି ସେମିତି ସେମ୍ ଯିବ, ଲଗେଜ୍, ଶାଢ଼ୀ ଆଉ ଏମିତି ସବୁ ଷ୍ଟେସନାରୀ। ଆଉ ଏଇଟା ହେଲା ଗୋଟେ ହେୟାର ସିରମ୍। ସବୁ ଜିନିଷରୁ ଗୋଟେ ଗୋଟେ ଦିଆଯାଏ, କାହିଁକି ନା ଏଇଟା ହେଲା ଗୋଟେ ମାନେ କନ୍ୟା ଛିଡ଼ା ଭାର, ଭାରରେ ସବୁ ଜିନିଷ ହିଁ ଯିବ। ସୋ ଏଇଟା ହେଲା ଗୋଟେ କ୍ଲାମ୍ପ, ହେୟାର କ୍ଲାମ୍ପ। ସୋ ଏଇଟା ତାଙ୍କ ହେୟାରକୁ ହେବ ନା ନାହିଁ ବି ମୁଁ ଜାଣିନି, ବଟ୍ ମୁଁ ଜଷ୍ଟ ମାନେ କାମ ଦେଖିକି ଆଣି ପକେଇଛି। ଆଉ ଏଇଟା ହେଲା କ୍ଲିନିକ୍ ପ୍ଲସ୍ର ସାମ୍ପୁ। ଏଇଟା ହେଲା ଗୋଟେ ବ୍ଲୁ ହେଭେନ୍ର କାଜଲ। ସବୁ ମାନେ ବ୍ଲୁ ହେଭେନ୍ ଏମିତି ସବୁ ଅଲଗା ଅଲଗା ବ୍ରାଣ୍ଡ ସବୁ ମୁଁ ଦେଖିକି ଆଣିଛି। ଆଉ ଏଇଟା ହେଲା ଗୋଲ୍ଡର ସାବୁନ। ଆଉ ଏଇଟା ଗୋଟେ ଘଷି ହେବା ପାଇଁ ସେ ଗଲେ ଏଇଟା ଗୋଟେ ନେଇଯାଉ। ଏଇଟା ହେଲା ନେଚରର ଚାରକୋଲ୍ ପିଲ୍ ଅଫ୍ ମାସ୍କ। ମାନେ ଏଇଟା ଜାଣିନି ସେ କ'ଣ ୟୁଜ୍ କରୁଛନ୍ତି, ବଟ୍ ମୋତେ ଏଇଟା ହିଁ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣି ପକେଇଛି। ସୋ କୋଲଗେଟ୍ ବ୍ରସ୍, ଭାତ, ହଁ, ଯାହା ସବୁ ଯେମିତି ଦିଆଯାଏ ସବୁ କିଛି ହିଁ ଦିଆଯିବ। ଆଉ ଏଇଟା ହେଲା ମେନ୍ ଜିନିଷ, ଅଳତା ଆଉ ସିନ୍ଦୁର। ମ୍ୟାରେଜ୍ ମାନେ ତ ଅଳତା ସିନ୍ଦୁର ମେନ୍। ଆଉ ଏଇଟା ହେଲା ଜାସ୍ମିନ୍ର ଗୋଟେ ହେୟାର ଅଏଲ୍। ଏଇଟା ହେଲା ଗୋଟେ ରୋଜ୍ ୱାଟର୍, ବ୍ଲୁ ହେଭେନ୍ର ରୋଜ୍ ୱାଟର୍। ଆରଥର ଡାବରର ରୋଜ୍ ୱାଟର୍ ନେଇଥିଲି, ଏଥର ମୋତେ ମାନେ ମୋତେ ଭଲ ଲାଗିଲା ବ୍ଲୁ ହେଭେନ୍ର, ସୋ ଆଣି ପକେଇଲି। ଆଉ ଏଇଟା ହେଲା ଲାକ୍ମି କମ୍ପାକ୍ଟ ପାଉଡ଼ର। ଜାଣିନି ସେ କେଉଁଟା ୟୁଜ୍ କରୁଛନ୍ତି, ମୁଁ ଲାକ୍ମି ୟୁଜ୍ କରେ, ସୋ ମୁଁ ଲାକ୍ମି ନେଇଯାଇଛି। ଆଉ ଏଇଟା ହେଲା ଫାଉଣ୍ଡେସନ୍ ଲାକ୍ମିର। ସବୁ ମାନେ ସବୁ ଭଲ ଭଲ ମୁଁ ଦେଖିକି ନେଇଛି, ଜଣା ନାହିଁ ତାଙ୍କୁ ଭଲ ଲାଗିବ ନା ନାହିଁ। ସୋ ଏଇଟା ହେଲା ବ୍ଲୁ ହେଭେନ୍ର ମସ୍କାରା ଆଉ ଆଇଲାଇନର୍। ଆଉ ଏଇଟା ହେଲା ଗୋଟେ ମେହେନ୍ଦି। ସୋ ଏଇଟା ହେଲା ଗୋଟେ ମାନେ ଚୁଡ଼ି, ଶଙ୍ଖା ନା କ'ଣ କୁହାଯାଏ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା। ଆପଣମାନେ କୁହନ୍ତୁ ଏ ଡିଜାଇନଟା କେମିତି ଲାଗୁଛି ଆଉ ଭାଉଜଙ୍କୁ ପସନ୍ଦ ଆସିବ ନା ନାହିଁ। ମୋତେ ଜାଣିନି ଏଇଟା ତାଙ୍କୁ ପସନ୍ଦ ଆସିବ ନା ନାହିଁ, ମୁଁ ମୋ ଚଏସ୍ରେ ଆଣିଛି। ମୁଁ ଯାହା ବି ଦେଖେ ସବୁ ଭଲ ଭଲ ହିଁ ଆଣେ, କାହିଁକି ନା ଗୋଟେ ବୋଲି ଭାଉଜ ନା, ସେଥିପାଇଁ। ସେଟା ହେଲା ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ମୋତେ ଅଲଗା କିଛି କଲର୍ ମିଳିଲାନି, ସୋ ରେଡ଼୍ କଲର୍ ଆଣି ପକେଇଛି। ମା କହିଲେ ରେଡ଼୍ କଲର୍ ତ ମ୍ୟାରେଜ୍ରେ ଲଗାନ୍ତି ଆଉ। ସୋ ଏଇଟା ହେଲା ଗୋଟେ କାଜଲ, ସେଫ୍ଟି ପିନ୍ ଆଉ ଗୋଟେ ରବର ବ୍ୟାଣ୍ଡ, ଏମିତି ସବୁ ନିଆହେଇଛି। ଆଉ ଆପଣମାନଙ୍କୁ ବ୍ଲଗ୍ ମୋର କେମିତି ଲାଗିଲା ଆଉ ସବୁ କ'ଣ ବାକି ଅଛି କହିଦିଅନ୍ତୁ। ମୋର ଯଦି ମନେ ନଥିବ ମୁଁ କିଣିକି ଏଥିରେ ରଖିଦେବି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Thanks for watching. Tata, bye.